ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ମଣ୍ଡପକୁ। ଆଜି ଆମେ ପଢ଼ିବା ଶତକଡ଼ା, ଯାହା ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ ଅଟେ। ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ ଦେଇଛି, 320 ଟଙ୍କାର 12.12 ଶତକଡ଼ା କେତେ? ଶତକଡ଼ା ଅର୍ଥ କେତେ? 100ରୁ। ତାହେଲେ ଆମେ କ'ଣ କରିବା? 320 ଟଙ୍କାର 12.12 ଶତକଡ଼ା କ'ଣ କରିବା? ନିର୍ଣ୍ଣୟ କରିବା। ଆସ ବର୍ତ୍ତମାନ ଲେଖିବା। ପ୍ରଥମେ 1 ନମ୍ବର, 320ର 12.12 ଶତକଡ଼ା ଅର୍ଥାৎ କେତେ? 320ର ଅର୍ଥ କେତେ? ଗୁଣନ 12.12 ମାନେ କେତେ? 2କୁ 12 କ'ଣ କରିବା? ନେଇ ଗୁଣନ କରିବା। ତାକୁ ନେଇ ଉପରେ କ'ଣ କରିବା? ମିଶ୍ରଣ କରିବା। 2କୁ 12 ଗୁଣିଲେ କେତେ ହୁଏ? 24। 24 ଏକ କେତେ ହେଲା? 25 ବିଭକ୍ତକ 2 ଶତକଡ଼ା। ବର୍ତ୍ତମାନ କ'ଣ କରିବା? 320କୁ 320 ଗୁଣନ 25 ଶତକ 2 ଶତକଡ଼ା ଅର୍ଥ କ'ଣ? 1 ବିଭକ୍ତକ 100। ବର୍ତ୍ତମାନ କ'ଣ କରିବା? କାଟିବା। 25 କେ 25, 25 ଚଉ କେତେ? 100। 4କୁ 32 କାଟିଲେ, 320 କାଟିଲେ କେତେ ହେବ? 4 ଅଷ୍ଟା 32, 0, 80। 80କୁ ଆମେ 2ରେ କାଟିପାରିବା। କାଟିଲା କେତେ ହୁଏ? 40। ତାହେଲେ ଉତ୍ତର ଆମର କେତେ ଟଙ୍କା ହେଲା? 40 ଟଙ୍କା। ତାହେଲେ 320ର 12.12 ଶତକଡ଼ା ହେଉଛି କେତେ? 40 ଟଙ୍କା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, 105ର କେଉଁ ସଂଖ୍ୟାର 35 ଶତକଡ଼ା ଅଟେ? ସେ କହିଲା, ଏମିତି ଗୋଟେ ସଂଖ୍ୟା କୁହ ଯାହାର 35 ଶତକଡ଼ା ହେଉଛି କେତେ? 105। ମନେକର ନେଇଯିବା ସଂଖ୍ୟାଟି କେତେ? ଏକ୍ସ। ତାହେଲେ ଏକ୍ସ ର 35 ଶତକଡ଼ା ହେଉଛି କେତେ? 105। ତାହେଲେ ଆମେ ସେ ଉତ୍ତର କ'ଣ ବାହାର କରିବାର ଅଛି? ଏକ୍ସ ବାହାର କରିବାର ଅଛି। ତାହେଲେ ଆମେ କହିଲେ ଏକ୍ସ ଗୁଣନ 35 ଶତକଡ଼ା ସମାନ କେତେ? 105। ଏକ୍ସ କୁ ଏକ୍ସ, 35 ଶତକଡ଼ା ମାନେ କେତେ? 35 ବିଭକ୍ତ କେତେ? 100 ସମାନ କେତେ? 105। ତାହେଲେ ଖାଲି ଏକ୍ସ କେତେ ହବ ନା, ଏପଟେ କ'ଣ ହେଇଛି? ଗୁଣା ହେଇଛି, ଏପଟେ ଗଲେ ହରା ହେଇଯିବ, ଅର୍ଥାତ୍ ଓଲଟି ଯିବ। 105 ଗୁଣନ 100 ବିଭକ୍ତକ 35। 35 ତିରିକି କେତେ? 105। 3କୁ ଯଦି ଆମେ 100ରେ ଗୁଣିବା ତାହେଲେ କେତେ ହେବ? 300 ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ନା 300, ଯେଉଁଟା ଆମ ଉତ୍ତର ଅପସନ୍ ନମ୍ବର ସିରେ ଦେଇଛି। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, 0.00507କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତାହେଲେ ଆମେ ପ୍ରଶ୍ନ ଦେଇଛି କେତେ? 3 ନମ୍ବର, 0.00507କୁ ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଆଶା କରିବା, ପ୍ରଥମେ ଏହାକୁ କ'ଣ କରିବା? ଏହା ଗୋଟେ ଦଶମିକ ଭଗ୍ନାଂଶ, ଦଶମିକ ସଂଖ୍ୟା। ଦଶମିକ କେଉଁଥିରେ ପରିଣତ କରିବା? ଭଗ୍ନାଂଶରେ। ଭଗ୍ନାଂଶରେ ପରିଣତ କଲେ କେତେ ହେବ? ସଂଖ୍ୟାଟି କେତେ? 507 ବିଭକ୍ତ କେତେ? ଦଶମିକ ପରେ କେତେଟା ସଂଖ୍ୟା? ଏକରେ କ'ଣ ସେତେଟା ଶୂନ। ଦଶମିକ କେତେ ସଂଖ୍ୟା? 1, 2, 3, 4, 5। ତାହେଲେ ଏକରେ କେତେଟା ଶୂନ ହେବ? 1, 2, 3, 4, 5, ପାଞ୍ଚଟି ସଂଖ୍ୟା, ପାଞ୍ଚଟି ଶୂନ ବସିବ। ବର୍ତ୍ତମାନ ଆମେ ଆକୁ କେଉଁଥିରେ ପରିଣତ କରିବା? ଶତକଡ଼ା। ଶତକଡ଼ା ପ୍ରକାଶ କରିବାକୁ ହେଲେ ଆମେ କ'ଣ କରିବା? 100ଟେ ଗୁଣନ କରିବା। ଏଥିରୁ ଦୁଇଟା ଶୂନ କଟିଯିବ। ଏଠୁ କ'ଣ କରିବା? ଦୁଇଟା ଶୂନ କଟିଗଲା ପରେ ରହିଲା କେତେ? ଏକରେ ତିନିଟା ଶୂନ, ଅର୍ଥାତ୍ ରହିଲା କେତେ? 507 ବିଭକ୍ତକ କେତେ? 1000। ବର୍ତ୍ତମାନ ଆକୁ ଆମେ କେଉଁଥିରେ ପରିଣତ କରିବା? ଦଶମିକରେ ପ୍ରକାଶ କରିବା। ଦଶମିକ ପ୍ରକାଶ କରିବା କେମିତି ନା, ଏକ ଯେତେଟା ଶୂନ, ଦଶମିକରେ କ'ଣ ସେତେଟା ସଂଖ୍ୟା। ଏକରେ କେତେଟା ଶୂନ? ତିନିଟା ଶୂନ। ଦଶମିକରେ କେତେଟା ସଂଖ୍ୟା ରହିବ? ତିନିଟା ସଂଖ୍ୟା ରହିବ। ତାହେଲେ ରହିବ କେତେ? 0.507। 1, 2, 3, ଏକ ତିନିଟା ଶୂନ, ତେଣୁ ଦଶମିକରେ କ'ଣ ତିନୋଟି ସଂଖ୍ୟା ରହିଲା। ଏଇଟା ହେଉଛି ଆମର କ'ଣ ଉତ୍ତର, ଏତିକି ଶତକଡ଼ା। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ଯେଉଁ ସଂଖ୍ୟାର 20 ଶତକଡ଼ା ସମାନ 18, ସେହି ସଂଖ୍ୟାର 10 ଶତକଡ଼ା ବାହାର କର। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ ସଂଖ୍ୟା ଯାହାର କ'ଣ 20 ଶତକଡ଼ା ହେଉଛି 18, ପ୍ରଥମେ କ'ଣ କରିବା? ସେଇ ସଂଖ୍ୟାଟା ନିର୍ଣ୍ଣୟ କରିବା। ସଂଖ୍ୟାଟା ବାହାରିଗଲେ ତାର କ'ଣ କରିବା? 10 ଶତକଡ଼ା ବାହାର କରିଦେଲେ ଆମର କ'ଣ ହେଉଛି? ଉତ୍ତର ମିଳିଯିବ। ତାହେଲେ ଆସ ପ୍ରଥମେ ବାହାର କରିବା। ଲେଖିବା 4 ନମ୍ବର ଅଛି, ମନେକର ଆଗ ନେଇଛେ ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟି ସମାନ କେତେ? ଏକ୍ସ। ତାହେଲେ ଏକ୍ସ ର 20 ଶତକଡ଼ା। ତାହେଲେ ଏକ୍ସ ର 20 ଶତକଡ଼ା ମାନେ କ'ଣ? ଏକ୍ସ ର 20 ଶତକଡ଼ା କେତେ ହୁଏ ନା 18 ହୁଏ ବୋଲି ସେ କହିଛି। ଏକ୍ସ କୁ ଏକ୍ସ, ର ମାନେ କ'ଣ? ଗୁଣନ। 20 ଶତକଡ଼ା ମାନେ କ'ଣ? 20 ବିଭକ୍ତକ 100 ସମାନ କେତେ ହୁଏ? 18। ତାହେଲେ ଆମେ ଏକ୍ସ ବାହାର କରିବା। ଏକ୍ସ ସମାନ କେତେ ହେବ ନା 18 ଗୁଣନ 100 ବିଭକ୍ତ କେତେ? 20। 20କୁ 100 କାଟିଦିଅ। 20କୁ 100 କାଟିଲେ କେତେ ହେବ? 5। 20 ପଞ୍ଚା କେତେ? 100। ବର୍ତ୍ତମାନ କ'ଣ କରିବା? ଏକ୍ସ କେତେ ବାହାରିବ? 18କୁ 5 ନେଇ ଗୁଣ କରିବା। 18 ପଞ୍ଚା କେତେ? 90। ସେ କହିଲା ବର୍ତ୍ତମାନ ଯୋଉ ସଂଖ୍ୟାଟା ପାଇଲେ, ବର୍ତ୍ତମାନ ସଂଖ୍ୟାଟା କେତେ ପାଇଲେ? 90 ପାଇଲେ। ସେଇ 90ର କ'ଣ ବାହାର କର? 10 ଶତକଡ଼ା ବାହାର କର। କେତେ ବାହାର କର? 90ର 10 ଶତକଡ଼ା। ତାହେଲେ କେମିତି ବାହାର କରିବା? ଦେଖିବା, 90ର 10 ଶତକଡ଼ା ଅର୍ଥାତ୍ କେତେ ହେବ? 90 ଗୁଣନ 10 ଶତକଡ଼ା ମାନେ କ'ଣ? 10 ଶତକ 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 90ରୁ ଗୋଟେ ମଧ୍ୟ ଶୂନ କଟିଗଲା। ଉତ୍ତର ହେଇଗଲା କେତେ? 9। ଉତ୍ତର ପାଇଗଲେ କେତେ? 9।
ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, ଜଣେ ଲୋକର ଦରମା 25% କମାଇ ଦିଆଗଲା। ସେ ତାର ମୂଳ ଦରମା ପାଇବା ପାଇଁ ତା ଦରମା ଶତକଡ଼ା କେତେ ବଢ଼ାଇବାକୁ ପଡ଼ିବ? ତାହେଲେ ଜଣଙ୍କର ଦରମା ଥିଲା, ସେଥିରୁ କ'ଣ କରା 25% କ'ଣ ହେଲା? କମାଗଲା। ମନେକର ଆମେ ନେଇଛେ ମୂଳ ଦରମା କେତେ? ମନେକର ଲୋକର ମୋଟ ଦରମା ସମାନ କେତେ ନା 100। କେତେ? 100। 100ରୁ କ'ଣ କରାହେଇଛି? 25% କମା ହେଇଛି। ତା ଅର୍ଥ କ'ଣ? 25% କ'ଣ ହେଲା? ଦରମା କମାଗଲା। ତାହେଲେ ଦରମା କମାଗଲା କେତେ? ତାହେଲେ ସମାନ କେତେ ହେବ ନା 100 ଗୁଣନ 25%। ତାହେଲେ 100କୁ 100 ଲେଖିଦେବା। 25% ମାନେ କେତେ? 25 ବିଭକ୍ତକ 100। 100କୁ 100 କଟିଗଲା ପରେ କେତେ ହେଲା? 25। ତା ଦରମା ଥିଲା, ଆମେ ନେଇଥିଲେ ଆମେ କେତେ? 100 ଟଙ୍କା। ସେଥିରୁ କ'ଣ 25 ଟଙ୍କା କମା ହେଲା। ତାହେଲେ ରହିଲା କେତେ ଟଙ୍କା? ତାହେଲେ 100 ଫେଡ଼ାଣ 25, ତାହେଲେ ରହିଲା କେତେ? 75 ଟଙ୍କା। ତାହେଲେ ସେ ପାଉଛି କେତେ ଟଙ୍କା ନା 75 ଟଙ୍କା। ଆଗରୁ ପାଉଥିଲା 100 ଟଙ୍କା, 25 ଟଙ୍କା କମା ହେଲା, ହେଲାଠୁ କେତେ ହେଲା? 75 ଟଙ୍କା ହେଲା। ବର୍ତ୍ତମାନ ସେ କ'ଣ ହେଇଛି? 75 ଟଙ୍କା ପାଉଛି। ସେ କହିଲେ ଯେତିକି କମା ହେଲା, କେତେ କମା ହେଇଥିଲା? 25 କମା ହେଇଥିଲା। ଆମେ କ'ଣ କରିବା? ସେତିକି କ'ଣ କରିବା? ମିଶେଇ ଦେଲେ କ'ଣ ତା ମୂଳ ଦରମା ପାଇଯିବା। ସେ କହିଲେ କେତେ ଶତକଡ଼ା ବଢ଼ିଯିବ? ତାହେଲେ ଆମେ କ'ଣ କରିବା? ମୂଳ ଦରମା ବର୍ତ୍ତମାନ କେତେ? 75। ବଢ଼ିବ କେତେ? 25 ଟଙ୍କା ବଢ଼ିବ। ତାହେଲେ ଶତକଡ଼ା ବଢ଼ିବ କେତେ ନା 25 ବିଭକ୍ତକ 75 ଗୁଣନ 100। ବର୍ତ୍ତମାନ କ'ଣ କରିବା? 25 25 ତିରି କେତେ? 75। କ'ଣ କରିବା? 100କୁ ଉତ୍ତର କେତେ ହେଲା? 100 ବିଭକ୍ତକ 3 ଶତକଡ଼ା। ତାହେଲେ ଆମେ ଅପସନ୍ ଦେଖିବା, ତାକୁ ମିଶ୍ରଣ ଦେଇଛି, ତେଣୁ କୋଉଥିରେ ପରିଣତ କରିବା? ମିଶ୍ରଣ ପରିଣତ କରିବା। ତାହେଲେ 100 ହରଣ 3, 3 ତିରିକି କେତେ? 9। 10 9 ଗଲେ କେତେ? 1। ଓହ୍ଲେଇଲା କେତେ? 0 ହେଲା 10। 3 ତିରିକି 9 ହେଲା କେତେ? ଭାଗଶେଷ ହେଲା 1। ଆଉ ଆକୁ ଯଦି ମିଶ୍ରଣ ପରିଣତ କରିବା ତାହେଲେ କେତେ ହେବ? 33.1 ବିଭକ୍ତକ 3 ଶତକଡ଼ା। ଏଇଟା ଅଛି ଆମର କ'ଣ ଉତ୍ତର। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। କହିଲା 5 ଘଣ୍ଟାର କେତେ ଶତକଡ଼ା 54 ମିନିଟ୍। ଏଠି ଆମକୁ ଘଣ୍ଟାରେ ଦେଇଛି ଓ ଏଠି ପ୍ରଶ୍ନ ମଧ୍ୟ କ'ଣ ଦେଇଛି? ମିନିଟ୍ରେ ଦେଇଛି। ତେଣୁ ଘଣ୍ଟା ମିନିଟ୍କୁ କରିବା ଗୋଟିଏ ଏକକରେ ପରିଣତ କରିବା। ତେଣୁ ଆମେ ଭଲ ହେବ ମିନିଟ୍କୁ କେଉଁଥିରେ ପରିଣତ କରିଦେବା? ଘଣ୍ଟାରେ ପରିଣତ କରିଦେବା। ତାପରେ ଆମେ କ'ଣ କରିବା? ଉତ୍ତର କରିବା। ତାହେଲେ ଆମକୁ ଦେଇଛି କ'ଣ? 5 ଘଣ୍ଟାରେ କେତେ ଶତକଡ଼ା ହେଉଛି? 54 ମିନିଟ୍। ତାହେଲେ ଆଗ ଲେଖିବା 54 ମିନିଟ୍। କ'ଣ ଲେଖିବା? 54 ମିନିଟ୍ ସମାନ କେତେ ହେବ? ଘଣ୍ଟାରେ ପରିଣତ କଲେ କ'ଣ ହେବ? 60। କ'ଣ କରିବା? ହରଣ କରିଦେବା। ତାହେଲେ 54 ବିଭକ୍ତକ 60। ବର୍ତ୍ତମାନ କହିଲା 5 ଘଣ୍ଟା କେତେ ଶତକଡ଼ା ହେଉଛି 54 ମିନିଟ୍। ତାହେଲେ କ'ଣ ତାକୁ ଶତକଡ଼ା ପ୍ରକାଶ କଲେ କେମିତି ହେବ? ତାହେଲେ ଶତକଡ଼ା ହେବ କେତେ ନା 54 ବିଭକ୍ତକ 60 ବିଭକ୍ତ କେତେ? 5 ଘଣ୍ଟା ଗୁଣନ 100। 5 ତଳ କିଛି ମାନେ କେତେ? 1 ଅଛି। ତାକୁ ଲେଖିଲେ କେତେ ହେବ? 54 ବିଭକ୍ତକ 60। ଏଇଟା ଏପଟେ ହରା ହେଇକି ଅଛି, ତାହେଲେ ଏପଟେ ଗଲେ କ'ଣ ହେବ? ଗୁଣା ହେଇଯିବ, ଉଲ୍ଟି ଯିବ। 1 ବିଭକ୍ତକ 5 ଗୁଣନ କେତେ? 100। 5କୁ 100 କଲେ କେତେ ହେବ? 20 ପଞ୍ଚା 100। ତାହେଲେ ଉତ୍ତର କେତେ ହେଲା? 20। 20 କେ 20, 20 ତିରି କେତେ? 60। ବର୍ତ୍ତମାନ କ'ଣ କରିବା? 3କୁ 54 ଦେଇ କାଟିଦେବା। 18 ତିରି କେତେ? 54। ଉତ୍ତର ପାଇଲେ କେତେ ଆମେ? 18 ଶତକଡ଼ା। ତାହେଲେ 5 ଘଣ୍ଟାର 54 ମିନିଟ୍ ହେଉଛି କେତେ? 18 ଶତକଡ଼ା। ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି 2:5କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 2:5 ତ ଶତକଡ଼ା ପ୍ରକାଶ କରିବା। ଆସ ଦେଖିବା ବର୍ତ୍ତମାନ। ତାହେଲେ 2:5କୁ ଆମେ ଶତକଡ଼ା ପ୍ରକାଶ କରିବା। 2:5 ମାନେ କେତେ? 2 ବିଭକ୍ତକ 5। ଶତକଡ଼ା ପ୍ରକାଶ କରିବା ମାନେ କ'ଣ କରିବା? 100ଟା କ'ଣ କରିବା? ଗୁଣନ କରିବା। ଆମେ ଅଛି 5କୁ 100 କାଟି ପାରିବା, 20 ପଞ୍ଚା 100। ତେଣୁ କ'ଣ 5କୁ 100 ହେଲେ କେତେ ହେବ? 20। ବର୍ତ୍ତମାନ କ'ଣ କରିବା? 2କୁ 20କୁ ଗୁଣିଦେବା। 2 20 ଗୁଣିଲେ କେତେ ହୁଏ? 40। ତାହେଲେ ଉତ୍ତର ହେଲା କେତେ? 40 ଶତକଡ଼ା। ଗୋଟିଏ ବିଦ୍ୟାଳୟରେ ବାଳକ ଓ ବାଳିକା ମିଶି 450 ଥିଲେ। ବାଳକ ସଂଖ୍ୟା 60% ହେଲେ ବାଳିକା ସଂଖ୍ୟା କେତେ? ତାହେଲେ ବାଳକ ଓ ବାଳିକା ମିଶି କେତେ ଥିଲେ? 450 ଜଣ ଥିଲେ। ସେ କହିଲା ଖାଲି ବାଳକ କେତେ ଥିଲେ? 60%। ତାହେଲେ ବାଳିକା କେତେ ଥିଲେ? ଆସ ଆମେ ବର୍ତ୍ତମାନ କରିବା 8 ନମ୍ବର। ଆଗ ଲେଖିବା ବାଳକ ଓ ବାଳିକା ମିଶି ସମାନ କେତେ ନା 450। ଖାଲି ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା ସମାନେ 60%। ଶତକଡ଼ାକୁ ଆମେ କୋଉଥିରେ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ କରିବା? ତାହେଲେ ଖାଲି ବାଳକ ସଂଖ୍ୟା କେତେ ହେବେ? ତାହେଲେ ସମାନେ 450 ର 60%। ତ 450କୁ 450 ର ଅର୍ଥ ଗୁଣନ 60% ମାନେ କେତେ? 60 ବିଭକ୍ତକ 100। 60ରେ ଗୋଟେ ଶୂନ କଟିଲା, 450 ଗୋଟେ ଶୂନ କଟିଲା, ଏଠି କ'ଣ ଦୁଇଟି ଶୂନ କଟିଗଲା। ତାହେଲେ ରହିଲା କେତେ? 45। ଏଠି ରହିଲା କେତେ? 6 ରହିଲା। ଏଠି ଗୋଟେ ଶୂନ କଟିଲା ବେଳକୁ, 450 ଗୋଟେ ଶୂନ କଟିଲା ବେଳକୁ କେତେ ରହିଲା? 45। 60ରେ ଗୋଟେ ଶୂନ କଟିଲା ବେଳକୁ ରହିଲା କେତେ? 6। ବର୍ତ୍ତମାନ କ'ଣ କରିବା? 45କୁ 6ରେ କ'ଣ କରିବା? ଗୁଣିବା। 6 ପାଞ୍ଚ 30, ଶୂନ ରଖିନେ ହେଲା 3, 6 ଚଉ 24, 24 3 କେତେ? 27।
ତାହେଲେ କେତେ ହେଲା? 270। ତାହେଲେ ବାଳକ ସଂଖ୍ୟା ହେଲା କେତେ? 270। ମୋଟ ହେଉଛନ୍ତି 450, ସେଥିରୁ ଖାଲି ବାଳକ ହେଉଛନ୍ତି କେତେ? 270। ତାହେଲେ ବାଳିକା ସଂଖ୍ୟା କେତେ ହେବ? ନା ବାଳିକା ସଂଖ୍ୟା କ'ଣ କରିବା? ଫେଡ଼ିଦେବା। ତାହେଲେ ବାଳିକା ସଂଖ୍ୟା ସମାନେ 450 ଫେଡ଼ାଣ 270। ତାହେଲେ ଶୂନ ଶୂନ ଗଲେ କେତେ? ଶୂନ। ବର୍ତ୍ତମାନ ଏକ ଆସିବ 15, 15ରୁ 7 ଗଲେ କେତେ? 8। 3 2 ଗଲେ କେତେ? 1। ତାହେଲେ ବାଳିକା ସଂଖ୍ୟା ହେଉଛନ୍ତି କେତେ? 180। ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି 4 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତାହେଲେ ଆସ କରିବା। ବର୍ତ୍ତମାନ ଦେଇଛି କ'ଣ? 4 ବିଭକ୍ତକ 5କୁ ଶତକଡ଼ା ପ୍ରକାଶ କରିବା। 4 ବିଭକ୍ତକ 5, 4 ବିଭକ୍ତକ 5 କରିବା। ଶତକଡ଼ା ପ୍ରକାଶ କରିବା ମାନେ କ'ଣ କରିବା? 100ଟା ଗୁଣନ କରିବା। ତାହେଲେ 5କୁ 100 କାଟିଲେ କେତେ ହେବ? 20। 20କୁ ବର୍ତ୍ତମାନ କ'ଣ କରିବା? 4 ଗୁଣନ କରିଦେବା। 20 ଚଉକେ ଉତ୍ତର ହେଲା କେତେ? 80 ଶତକଡ଼ା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଯିବା। 10 ନମ୍ବର ଦେଇଛି 200 ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ବର୍ତ୍ତମାନ ଆସ ଆମେ କରିବା। ତ 200 ଶତକଡ଼ା ମାନେ କେତେ? ନା 200 ବିଭକ୍ତ କେତେ? 100। ବର୍ତ୍ତମାନ 100କୁ 200 କାଟିଦେଲେ ଉତ୍ତର ହେଲା କେତେ? 2। ଉତ୍ତର ହେଉଛି କେତେ ଆମର? 2। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।